ତମେ ଜାଣିଛ? ଏ ପାଖକୁ ଆସ, ତାକୁ ଛାଡ଼ ଟିକେ। ତମେ ଯାଅ, ତମ ଜାଗାକୁ ପଳେଇ ଯାଅ ସେଇଠି। ଗୀତ ବୋଲ,
ଟୁଆଁ ଟୁଇଁ
ହାତ ହଲେଇକିରି ବୋଲ।
ଟୁଆଁ ଟୁଇଁ ଭାଇ ଭଉଣୀ।
ହାତ ହଲାଅ, ମୁଁ ମାଇକଟା ଧରିଛି।
ଟୁଆଁ ଟୁଇଁ ଭାଇ ଭଉଣୀ ଚାରି ଚୁନା।
ଏ ଟୋକାଟା ଆଗରେ ପଶିଗଲା ଆଉ।
ଟୁନା ଟୁନି ଭାଇ ଭଉଣୀ ଆସିଲେ ଚୁନା।
ଓଇ।
ବଡ଼ଗଡ଼ ହାଇସ୍କୁଲରୁ ଇଏ ସିଧାସଳଖ ଦୃଶ୍ୟ ଆପଣଙ୍କ ଟିଭି ପରଦାରେ। କୁନି କୁନି ପିଲାଙ୍କ ଗହଣରେ ସମୟ ବିତାଉଛନ୍ତି ମୁଖ୍ୟମନ୍ତ୍ରୀ। ଖଡ଼ିଛୁଆଁ ଉତ୍ସବ ଆରମ୍ଭ କରିବା ସହିତ ଉପସ୍ଥିତ କୁନି କୁନି ପିଲାଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶିଖାଇଛନ୍ତି। ମା ମଧ୍ୟ ଲେଖିବା ଶିଖାଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟପଟେ ସେମାନଙ୍କର ନାଁ ପଚାରିବା ସହିତ ତାଙ୍କ ସହିତ କଥା ମଧ୍ୟ ହେଉଛନ୍ତି। ଆଉ ଇଏ ହେଉଛି ବଡ଼ଗଡ଼ ହାଇସ୍କୁଲ ପରିସରର ଦୃଶ୍ୟ।
ଆପଣ ଟିକେ ଉଠି ଯାଆନ୍ତୁ ସାର୍, ଆପଣ ଟିକେ ଉଠନ୍ତୁ, ଆପଣ ଟିକେ ଉଠନ୍ତୁ, ଉଠି ଯାଆନ୍ତୁ ସାର୍, ବାହାରିବେ ସାର୍।
ଲୋକନାଥ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଲୋକନାଥ, ଆମେ ଲଗାତାର ସେ ଦୃଶ୍ୟ ଟିଭି ପରଦାରେ ରଖିଥିଲୁ ଯେ ପିଲାଙ୍କୁ ଖଡ଼ି ଛୁଆଁଇବା ସହିତ ତାଙ୍କ ସହିତ କେମିତି ହସ ଖୁସିର ମୁହୂର୍ତ୍ତ ବିତାଉଥିଲେ ମୁଖ୍ୟମନ୍ତ୍ରୀ। ଲୋକନାଥ। ହୁଏତ ଯୋଗାଯୋଗ ହୋଇପାରୁନାହିଁ। ତେବେ ଇଏ ସିଧା ଦୃଶ୍ୟ ଆପଣଙ୍କ ସାମ୍ନାରେ। ନୂଆ ଶିକ୍ଷାନୀତି 2020 କାର୍ଯ୍ୟକାରୀ କରିବା ସହିତ ନୂଆ କରି ପାଠ ଆରମ୍ଭ କରୁଥିବା ପିଲାଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ପାଇଁ ଇଏ ଉତ୍ସବ ଏବଂ ପ୍ରଥମ ଥର କରି ବିଦ୍ୟାଳୟକୁ ଆସିଥିବା ବା ପାଠପଢ଼ା ଆରମ୍ଭ କରିବାକୁ ଯାଉଥିବା ପିଲାମାନଙ୍କର ଖଡ଼ି ଛୁଆଁ ଉତ୍ସବ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ବଡ଼ଗଡ଼ ହାଇସ୍କୁଲରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନିଜେ ପିଲାମାନଙ୍କୁ ଖଡ଼ି ଛୁଆଁଇଛନ୍ତି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ସହିତ ମା ଲେଖିବା ମଧ୍ୟ ଶିଖାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।